ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମାରେ ସ୍ୱାଗତ। ଏବଂ ଆଜି ହେଉଛି ଜୁନ୍ 5 ତାରିଖ 2020 ମସିହା। Welcome to all again, Love to Learn Education family ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆମେ ଜାଣିବା ଯେ ପୁରୀରେ ଜଗନ୍ନାଥ ମନ୍ଦିର, ସମସ୍ତେ ଜାଣିଥିବେ ମନ୍ଦିର, ଏଇଟା ଜଗନ୍ନାଥ ମନ୍ଦିର ପୁରୀର। ତା ମଧ୍ୟରେ କିଛି ଡିଟେଲ୍ସ ଆମେ ଜାଣିନେବା। ଦେଖିବା, ପୁରୀ ଜଗନ୍ନାଥ ମନ୍ଦିରକୁ ପ୍ରବେଶ ପାଇଁ ଥିବା ଚାରୋଟି ଦ୍ୱାର ମଧ୍ୟରୁ ଦକ୍ଷିଣ ଦ୍ୱାରକୁ ଅଶ୍ୱଦ୍ୱାର, ଉତ୍ତର ଦ୍ୱାରକୁ ହସ୍ତି ଦ୍ୱାର, ପୂର୍ବ ଦ୍ୱାରକୁ ସିଂହ ଦ୍ୱାର ଏବଂ ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର କୁହାଯାଏ। ଏବଂ ଏହାର ଉଚ୍ଚତା ହେଉଛି 66 ମିଟର। ଏବଂ ଏହାର ମନ୍ଦିରକୁ ଏକ ବିରାଟ ପ୍ରାଚୀର ଦ୍ୱାରା ପରିବେଷ୍ଟିତ କରେ, ଯାହାର ନାଁ ହେଉଛି ମେଘନାଦ ପ୍ରାଚୀର, ଯାହା ସମସ୍ତେ ଜାଣିଥିବେ, ଅବଶ୍ୟ ବିଖ୍ୟାତ। ଏବଂ ମନ୍ଦିରର ପୂର୍ବ ଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚତାର ଏକ ଅରୁଣ ସ୍ତମ୍ଭ ରହିଅଛି, ଆପଣ ଦେଖିପାରୁଥିବେ। ଯେଉଁ ଜଗନ୍ନାଥ ମନ୍ଦିରରେ ବଳଭଦ୍ର, ସୁଭଦ୍ରା ଦେବୀ ଜଗନ୍ନାଥ ପୂଜା ପାଆନ୍ତି। ଏବଂ ଆଉ କିଛି ଜାଣିନେବା, ମନ୍ଦିର ବିଭିନ୍ନ ପାର୍ଶ୍ୱ ଦେବାଦେବୀ ଅଛନ୍ତି ଏବଂ ପୁରୀକୁ ଶ୍ରୀକ୍ଷେତ୍ର କୁହାଯାଏ, କୋଣାର୍କକୁ ଅର୍କକ୍ଷେତ୍ର କୁହାଯାଏ। ଚିତ୍ରରୁ ଜାଣିପାରୁଥିବେ, ଏଇଟା ହେଉଛି ପୁରୀର, ଏଇଟା ହେଉଛି ସୂର୍ଯ୍ୟ ମନ୍ଦିର ବା କୋଣାର୍କ ମନ୍ଦିର, ରାଇଟ୍। ମନ୍ଦିରର ବେଢ଼ାରେ ବିଶ୍ୱନାଥ ମନ୍ଦିର, ନୃସିଂହ ମନ୍ଦିର, ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର ଏବଂ ନବଗ୍ରହ ମନ୍ଦିର ଅଛି। ଆପଣମାନେ ପ୍ରଶ୍ନ ହେଉଛି କି କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଆପଣଙ୍କୁ ଯଦି ଭଲ ଲାଗୁଛି ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ମୋର ପ୍ରଶ୍ନର ଉତ୍ତର ନିଶ୍ଚିତ ଦେବେ। ମୁଁ ଆଶା କରିବି ଆପଣମାନେ ନିଶ୍ଚିନ୍ତ ଉତ୍ତର ଦେବେ। ପ୍ରଶ୍ନ ଆଉଥରେ କହି ରଖୁଛି, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଧନ୍ୟବାଦ।